ଏଇନୁ ଟ୍ରିପଲ୍ ଇଞ୍ଜିନ୍ର ସରକାର ଅଛି। ଓଡ଼ିଶାରେ ଯେଉଁ ସରକାର ଅଛି, କେନ୍ଦ୍ର ସରକାର ସେଇ ଗୋଟାଏ ସରକାର, ଆନ୍ଧ୍ରପ୍ରଦେଶ ବି ସେଇ ଗୋଟାଏ ସରକାର ଅଛନ୍ତି। ମିଳିତ ଭାବରେ ଯଦି ସମାଧାନ କରିଦିଅନ୍ତା, ସେଠି ଯେଉଁ ଆଦିବାସୀ ଲୋକମାନଙ୍କର ହଇରାଣ ହରକତ ହେବେ, ଜାଗା ଯିବ, ଯେଉଁମାନେ ଭିଟାମାଟି ପଳେଇବ, ଯେଉଁମାନଙ୍କର ବଡ଼ିରେ ଚାଷ ଜମି ପଳେଇବ, ସେମାନେ କେମିତି କ୍ଷତିପୂରଣ ପାଇବେ, ଏ ସାମୂହିକ ଉଦ୍ୟମ ହେବ, ତାହେଲେ ମୁଁ ଭାବୁଛି ସମାଧାନ ହେବ। ନବୀନ ପଟ୍ଟନାୟକ ମାନ୍ୟବର ପ୍ରଧାନମନ୍ତ୍ରୀ ଆଲୋଚନା କରିବେ ଏବଂ ତିନି ମୁଖ୍ୟମନ୍ତ୍ରୀଙ୍କୁ ବସେଇବେ, କାହିଁକିନା ବିରୋଧୀ ଦଳ ପ୍ରତ୍ୟେକ ସମୟରେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସ୍ୱର ଉଠାଇବ। କେଉଁଠି ଓଡ଼ିଆ ଲୋକ ହଇରାଣ ହେଲେ, ହରକତ ହେଲେ, ବ୍ୟବସ୍ଥା ଭିତରେ ଠିକ୍ ଢଙ୍ଗରେ ପାଇଲେ ନାହିଁ, ତାକୁ ଉଠାଇବେ।
କିନ୍ତୁ ପୋଲାଭରମ ପ୍ରକଳ୍ପର ଭବିଷ୍ୟତକୁ ନେଇକି ଆପଣ କ'ଣ ଦେଖୁଛନ୍ତି?
ଶୁଣନ୍ତୁ, ପୋଲାଭରମ ପ୍ରକଳ୍ପ ଦୀର୍ଘ ଦିନ ହେଲା ଓଡ଼ିଶା ଏବଂ ଆନ୍ଧ୍ର ଭିତରେ ଗୋଟେ ବିବାଦ ଅଛି। ତାକୁ ସବୁବେଳେ ବି ସମାଧାନର ବାଟ ଖୋଜାଯାଏ। ଏ ପରିପ୍ରେକ୍ଷୀ ଭିତରେ ପୋଲାଭରମ ପ୍ରକଳ୍ପ ସରିପାରୁନଥିଲା, କାରଣ ତାଙ୍କର ବଜେଟର ଅସୁବିଧା ଥିଲା। ଏଇ ଯେଉଁ ନୂଆ ସରକାର ଆସିଲେ, କେନ୍ଦ୍ର ସରକାର ଯେତେବେଳେ ମୋଦିଙ୍କ, ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଏଣ୍ଟି ଏ ଯେଉଁ ଆମର ଯିଏ ଅଛନ୍ତି ଚନ୍ଦ୍ରବାବୁ ନାଇଡୁ, ସିଏ ତାଙ୍କ ସରକାରକୁ ସମର୍ଥନ ଜଣାଇଲା ପରେ ଆନ୍ଧ୍ରପ୍ରଦେଶରେ ତାଙ୍କୁ ଅଧିକ ଅର୍ଥରାଶି ଦିଆଗଲା ଏବଂ ପାସ୍ ହେଲା, କ୍ୟାବିନେଟ୍ରେ ପାସ୍ ହେଲା, ପାର୍ଲାମେଣ୍ଟରେ ପାସ୍ ହେଇକି ତାଙ୍କୁ ଦିଆହେଲା। ଏବଂ ପୋଲାଭରମ ପ୍ରକଳ୍ପ ଜାତୀୟ ପ୍ରକଳ୍ପ ଯେହେତୁ ତାଙ୍କୁ ଅଧିକ ଅର୍ଥ ଦିଆଗଲା, ଅନୁଦାନ ରାଶି ଦିଆଗଲା। ଏବଂ ସେଇ ଯେଉଁ କାର୍ଯ୍ୟକ୍ରମ ଜୋରଦାରିଆ ହେଉଛି, ତାର ଯେଉଁ ଅଛି ଯେଉଁ ନକ୍ସା, ସେ ଭିତରେ ଯେଉଁ ଉଚ୍ଚତା କରାଯାଇଛି, ସେ ଉଚ୍ଚତାର ଯେଉଁ ପଛୁଆ ପାଣି ଗୁଡ଼ିକ ପୋଲାଭରମ ମାଲକାନଗିରି, ଓଡ଼ିଶାର ମାଲକାନଗିରି ଜିଲ୍ଲାର ମୋଟୁ ଅଞ୍ଚଳରେ 57ଟି ଗାଁ ବୁଡ଼ିଯିବ। ସେଠି କେଉଁମାନେ ବୁଡ଼ିବେ? ସେ ଯେଉଁମାନେ ଭିଟାମାଟି ଅଛି ଏବଂ ଯେଉଁମାନେ ଆଦିବାସୀ ଲୋକ ଏଠି। ତେଣୁ କଥା ହେଉଛି, ତାଙ୍କ ସ୍ୱାର୍ଥ ରଖିବା ପାଇଁ ବାରମ୍ବାର ନାନା ପ୍ରକାର ବିରୋଧୀ ଦଳ ହେଉ କି ବିଜୁ ଜନତା ଦଳ ହେଉ, କଂଗ୍ରେସ ହେଉ, ନାନା ପ୍ରକାର ଓଡ଼ିଶାର ଲୋକମାନେ ବି ସ୍ୱର ଉଠାଉଛନ୍ତି। କିନ୍ତୁ ସେ ସ୍ୱର ସମାଧାନ ପାଇଁ ଯେତେବେଳେ ବାରମ୍ବାର ସ୍ୱର ଉଠା ହେଉଛି, ଏଇନୁ ଟ୍ରିପଲ୍ ଇଞ୍ଜିନ୍ର ସରକାର ଅଛି। ଓଡ଼ିଶାରେ ଯେଉଁ ସରକାର ଅଛି, କେନ୍ଦ୍ର ସରକାର ସେଇ ଗୋଟାଏ ସରକାର, ଆନ୍ଧ୍ରପ୍ରଦେଶ ବି ସେଇ ଗୋଟାଏ ସରକାର ଅଛନ୍ତି। ମିଳିତ ଭାବରେ ଯଦି ସମାଧାନ କରିଦିଅନ୍ତା, ସେଠି ଯେଉଁ ଆଦିବାସୀ ଲୋକମାନଙ୍କର ହଇରାଣ ହରକତ ହେବେ, ଜାଗା ଯିବ, ଯେଉଁମାନେ ଭିଟାମାଟି ପଳେଇବ, ଯେଉଁମାନଙ୍କର ବଡ଼ିରେ ଚାଷ ଜମି ପଳେଇବ, ସେମାନେ କେମିତି କ୍ଷତିପୂରଣ ପାଇବେ, ଏ ସାମୂହିକ ଉଦ୍ୟମ ହେବ, ତାହେଲେ ମୁଁ ଭାବୁଛି ସମାଧାନ ହେବ। କିନ୍ତୁ ବାରମ୍ବାର ସେଠି କ'ଣ ହେଇଛି, ପଛୁଆ ପାଣି ପରେ ସେଠି ଲୋକଙ୍କର ଯେଉଁମାନେ ଚାଷ ଜମି ନଷ୍ଟ ହୋଇଯିବ, ଭିଟାମାଟି ନଷ୍ଟ ହୋଇଯିବ, ଘରଦ୍ୱାର ବୁଡ଼ିଯିବ, ତାଙ୍କର କ୍ଷତିପୂରଣ କେଉଁ ଅନୁଦାନ କେତେ ରାଶି ମିଳୁଛି ତାହା ବି ସ୍ପଷ୍ଟ ଭାବରେ ପରିପ୍ରକାଶ ହେବା ଦରକାର। ଏବଂ ଏହି ପରିପ୍ରେକ୍ଷୀରେ ବିଜୁ ଜନତା ଦଳ ବାରମ୍ବାର ଏଇ ବାବଦରେ ପ୍ରେସ୍ କନଫରେନ୍ସ କରୁଛି। କିନ୍ତୁ ମୋର ଏଠି ଆମର ଯେ ବିରୋଧୀ ଦଳ ନେତା ପୂର୍ବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ସିଏ ଯେହେତୁ ତାଙ୍କର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଭଲ ସମ୍ପର୍କ, ଉତ୍ତମ ସମ୍ପର୍କ ଏବଂ ବହୁତ ବାଦ ବିବାଦକୁ ବି ସମାଧାନ କରିଛନ୍ତି, ପୂର୍ବ ସରକାର ବେଳେ ବହୁତ ଏଇ ଯେଉଁ ଇସ୍ୟୁ ଗୁଡ଼ାକୁ ପାର୍ଲାମେଣ୍ଟରେ ପାସ୍କୁ ସମର୍ଥନ ଜଣାଇଛନ୍ତି, ସିଏ ଯଦି ନିଜେ ଆଗୁଆ ନେବେ ଏ ସମାଧାନ, ପ୍ରେସ୍ କନଫରେନ୍ସ ଏବଂ ସ୍ୱର ନ ହୋଇ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଗଣ୍ଡଗୋଳ ପରିସ୍ଥିତି ଏବଂ ରାଜନୈତିକ ବାତାବରଣ ନ କରି ଆମ ଲୋକମାନେ କେମିତି ସ୍ୱାର୍ଥ ପାଇବେ, ଆମ ଲୋକମାନେ କେମିତି କ୍ଷତିପୂରଣ ପାଇବେ, ଆମ ନିଜର ଓଡ଼ିଶାର ଭାଇଟେ, ଓଡ଼ିଶାର ଆଦିବାସୀ ଭାଇଟା ତାର କ୍ଷତିପୂରଣ ଠିକ୍ ଢଙ୍ଗରେ ପାଇବ, ତାକୁ କେମିତି ବିଚାରକୁ ଯଦି କରାଯିବ, ମୁଁ ଭାବୁଛି ଉତ୍ତମ ସମାଧାନ ହେବ। ଏ ପ୍ରେସ୍ କନଫରେନ୍ସ ଆବଶ୍ୟକତା ପଡ଼ିବନି କି ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ ହେବନି। କିନ୍ତୁ କଥାକୁ ଏକୁ ନବୀନ ପଟ୍ଟନାୟକ ନିଜେ ହୃଦୟର ସହିତ ନେବାକୁ ପଡ଼ିବ ଯେ ମୋ ଅଞ୍ଚଳର, ମୋ ଓଡ଼ିଶା ମାଟିର ମାଲକାନଗିରିର ମୋଟୁ ଅଞ୍ଚଳ ଲୋକମାନେ କେମିତି କ୍ଷତିଗ୍ରସ୍ତ ନ ହେବେ, ସେ ନରେନ୍ଦ୍ର ମୋଦିଙ୍କ ସହିତ ଗୋଟେ ଉତ୍ତମ ବାତାବରଣରେ ଆଲୋଚନାକୁ ଯିବେ, ମୁଁ ଭାବୁଛି ସମାଧାନ ବାଟ ଫିଟିଯିବ।
ନବୀନ ବାବୁ କରିବେ, କିନ୍ତୁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ବିଜେପିର।
ନାଇଁ, ମୁଁ ଆପଣଙ୍କୁ କହିଲି ପରା, ତିନିଟା ଯାକ ସରକାର ଅଛନ୍ତି। ନବୀନ ବାବୁ ଯେ ଆମ ଦଳ ଯେ ଯେଉଁ ବିଜୁ ଜନତା ଦଳ ଯେହେତୁ ସ୍ୱର ଉଠାଉଛି, ସେ ସ୍ୱର ନ ଉଠାଇ ଯଦି ନବୀନ ପଟ୍ଟନାୟକ ମାନ୍ୟବର ପ୍ରଧାନମନ୍ତ୍ରୀ ଆଲୋଚନା କରିବେ ଏବଂ ତିନି ମୁଖ୍ୟମନ୍ତ୍ରୀଙ୍କୁ ବସେଇବେ, କାହିଁକିନା ବିରୋଧୀ ଦଳ ପ୍ରତ୍ୟେକ ସମୟରେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସ୍ୱର ଉଠାଇବ। କେଉଁଠି ଓଡ଼ିଆ ଲୋକ ହଇରାଣ ହେଲେ, ହରକତ ହେଲେ, ବ୍ୟବସ୍ଥା ଭିତରେ ଠିକ୍ ଢଙ୍ଗରେ ପାଇଲେ ନାହିଁ, ତାକୁ ଉଠାଇବେ।
କିନ୍ତୁ ଦିଲ୍ଲୀରେ ସ୍ୱର ଉଠାଇବା ପାଇଁ ବିଜେଡି ପାଖରେ ତ ବର୍ତ୍ତମାନ ନାହିଁ, ଆସନ ନାହିଁ, ଏମପି ଆସନ।
ବିଜେଡ଼ି ଶୁଣନ୍ତୁ, ବିରୋଧୀ ଦଳ ହିସାବରେ ନିଜେ ପାର୍ଲାମେଣ୍ଟ ଆଫେୟାର୍ସର କମିଟିରେ ଚେୟାରମ୍ୟାନ୍ ହେଉଛନ୍ତି ନବୀନ ପଟ୍ଟନାୟକ, ବିରୋଧୀ ଦଳ ହିସାବରେ ନବୀନ ପଟ୍ଟନାୟକ ଅଛନ୍ତି। ତତ୍ସହିତ ବିରୋଧୀ ଦଳ ନେତା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଭେଟି ପାରିବେ, ସେଥିରେ କିଛି ଦ୍ୱିମତ ନାହିଁ। ବିଗତ ଦିନରେ ଭେଟିଛନ୍ତି, ଏବେ ବି ଆସୁଛନ୍ତି, ଅଲଗା ପ୍ରଧାନମନ୍ତ୍ରୀ ଆସିଲେ ବି ଏଠି ଭେଟୁଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଖାଲି ମୁଖ୍ୟମନ୍ତ୍ରୀ ଥିଲେ ଭେଟିବେ? ମୁଖ୍ୟମନ୍ତ୍ରୀ ଏବଂ ଯେଉଁ ଯେଉଁ ପଦବୀ ଗୁଡ଼ା ସେଟା ପ୍ରୋଟୋକଲରେ ରହିବ। ବ୍ୟକ୍ତିଗତ ସ୍ତରରେ ଯେହେତୁ ନବୀନ ପଟ୍ଟନାୟକ ଗୋଟେ ହାଇଟ୍ ଅଛି, କଥାବାର୍ତ୍ତା କରିପାରିବେ ଏବଂ ଯିଏ ରାଷ୍ଟ୍ରପତି ଅଛନ୍ତି ସେ ଓଡ଼ିଶାର ଏବଂ ଆଦିବାସୀ ଜଣେ ଅଛନ୍ତି, ମୁଖ୍ୟମନ୍ତ୍ରୀ ଆଦିବାସୀ ଅଛନ୍ତି, ଏଇ ଆଦିବାସୀ ଲୋକ ହଇରାଣ ହେବେ, ଏଇ ଆଦିବାସୀ ଲୋକ ଯେତେବେଳେ ନେତୃତ୍ୱ ନେଉଥିବେ, ତେଣୁ ତାର ସମାଧାନ ସମସ୍ତେ ଐକ୍ୟବଦ୍ଧ ହୋଇ ମାଲକାନଗିରିରେ ମୋଟୁ ଅଞ୍ଚଳରେ ଯେଉଁ କ୍ଷତିଗ୍ରସ୍ତ ହେବେ ଚାଷୀମାନେ କିମ୍ବା ଲୋକମାନେ, ଭିଟାମାଟିର ଲୋକମାନେ, ତାଙ୍କର ସମାଧାନ ପାଇଁ ସମସ୍ତେ ଏକ ହେବାକୁ ପଡ଼ିବ, ଏକ ହେଇକି ସମାଧାନର ବାଟ ଫିଟେଇବାକୁ ପଡ଼ିବ।